ଲକ୍ଷେଶ୍ୱର ମହାଦେବଙ୍କ ଚନ୍ଦନ ଚାପ ଏବଂ ଯାତ୍ରା ଦେଖିବା ପାଇଁ ଲୋକଙ୍କ ଭିଡ଼। କଟକ ମହାନଗର ନିଗମ 59 ନମ୍ବର ୱାର୍ଡ ଫୁଲନଖରା ନିକଟସ୍ଥ ପୁରୁଣା କାସରାମାଳ ଗ୍ରାମ ନିକଟରେ ଥିବା କୁଆଖାଇ ନଦୀର ଚନ୍ଦନ ଚାପ ଘାଟରେ ସୋମବାର ସନ୍ଧ୍ୟାରେ ଶ୍ରୀ ଶ୍ରୀ ଲକ୍ଷେଶ୍ୱର ମହାଦେବଙ୍କ ଦ୍ୱିତୀୟ ଦିନ ଚନ୍ଦନ ଚାପ ଅନୁଷ୍ଠିତ ହୋଇଯାଇଛି। ଏ ଚାପ ଖେଳ ଏବଂ ଯାତ୍ରା ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ସୋମବାର ସନ୍ଧ୍ୟାରେ ଲକ୍ଷେଶ୍ୱରଙ୍କ ସନ୍ଧ୍ୟା ଆଳତୀ ଶେଷ ହେବା ପରେ ପ୍ରଭୁ ଲକ୍ଷେଶ୍ୱରଙ୍କ ଚଳନ୍ତି ପ୍ରତିମା ଚନ୍ଦ୍ରଶେଖରଙ୍କୁ ସୁସଜ୍ଜିତ ବିମାନରେ ବସାଇ ଲକ୍ଷେଶ୍ୱର ମନ୍ଦିରରୁ ଘଣ୍ଟ ବାଜା ବଜାଇ ଶୋଭାଯାତ୍ରାରେ ଖଣି ପୁରୁଣା କାସରାମାଳ କୁଆଖାଇ ନଦୀର ଚନ୍ଦନ ଘାଟରେ ପହଞ୍ଚିଥିଲେ। ସେଠାରେ ପାରମ୍ପରିକ ପ୍ରଥା ଅନୁସାରେ ଚଳନ୍ତି ପ୍ରତିମାକୁ ଡଙ୍ଗାରେ ବସାଇ ପ୍ରଥମ ଦିନ ଚନ୍ଦନ ଚାପ ଖେଳାଯାଇଥିଲା। ଦିନ ଚାପ ଖେଳ ପରେ ଡଙ୍ଗାରୁ ଲକ୍ଷେଶ୍ୱରଙ୍କ ଚଳନ୍ତି ପ୍ରତିମା ଚନ୍ଦ୍ରଶେଖରଙ୍କୁ ଡଙ୍ଗାରୁ ନିଆଯାଇ କୁଆଖାଇ ନଦୀରେ ନିର୍ମିତ ଅସ୍ଥାୟୀ ମେଣ୍ଢା କୁଡ଼ିଆରେ ବସାଯାଇ ଚନ୍ଦନ ଅଗୁରୁ ପାଣିରେ ସ୍ନାନ କରାଯାଇଥିଲା। ପରେ ପରେ ଚଳନ୍ତି ପ୍ରତିମାକୁ ମେଣ୍ଢା କୁଡ଼ିଆରୁ ବାହାର କରାଯାଇ ଡଙ୍ଗାରେ ବସାଇ ରାତି ଚାପ ଅନୁଷ୍ଠିତ ହୋଇଥିଲା। ଲକ୍ଷେଶ୍ୱରଙ୍କ ଚଳନ୍ତି ପ୍ରତିମାଙ୍କ ଚନ୍ଦନ ଚାପ ଖେଳ ଦୃଶ୍ୟକୁ ଦେଖିବା ପାଇଁ ଚନ୍ଦନ ଚାପ ଘାଟରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଚାପ ଖେଳି ସାରିବା ପରେ ଚଳନ୍ତି ପ୍ରତିମାକୁ ଚନ୍ଦନ ଘାଟ ମଣ୍ଡପରେ ରଖାଯାଇଥିବା ବିମାନରେ ବସାଯାଇ ସେବାୟତ କାଳନ୍ଦୀ ପାଢ଼ୀ ନୂତନ ବସ୍ତ୍ର ପରିଧାନ କରିଥିଲେ। ଏଥିରେ ଅନ୍ୟ ସେବାୟତମାନେ ସହଯୋଗ କରିଥିଲେ। ଆଳତୀ ପରେ ଭୋଗ କରାଯାଇ ଶ୍ରଦ୍ଧାଳୁମାନଙ୍କୁ ବିତରଣ କରାଯାଇଥିଲା। ଏହି ଅବସରରେ ଚନ୍ଦନ ଯାତ୍ରା କମିଟି ପକ୍ଷରୁ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ପରେ ଲକ୍ଷେଶ୍ୱରଙ୍କ ଚଳନ୍ତି ପ୍ରତିମା ବିମାନକୁ ବେହେରାମାନେ କାନ୍ଥେଇ ଚନ୍ଦନଘାଟରୁ ବାଜାବାଣ ରୋଷଣୀ କରି ଶୋଭାଯାତ୍ରାରେ ଆଣି ଚନ୍ଦନଯାତ୍ରା ପଡ଼ିଆରେ ନିର୍ମିତ ଅସ୍ଥାୟୀ ମଣ୍ଡପରେ ଅବସ୍ଥାନ କରାଯାଇଥିଲା। ଚନ୍ଦନଘାଟରୁ ଲକ୍ଷେଶ୍ୱରଙ୍କ ଚଳନ୍ତି ପ୍ରତିମା ବିମାନ ଗ୍ରାମ ଦେଇ ଶୋଭାଯାତ୍ରାରେ ଆସିଲା ବେଳେ ଶ୍ରଦ୍ଧାଳୁମାନେ ଭୋଗ ଖୁଆଇଥିଲେ। ଗ୍ରାମ୍ୟ କମିଟିର ସଦସ୍ୟମାନେ ଉପସ୍ଥିତ ରହି ଦ୍ୱିତୀୟ ଦିନ ଗ୍ରାମବାସୀଙ୍କ ପକ୍ଷରୁ ଆୟୋଜନ କରାଯାଇଥିବା ପଙ୍କ୍ତି ଭୋଜ ଭୋଗ ଚନ୍ଦନ ଯାତ୍ରା ପଡ଼ିଆରେ ଲକ୍ଷେଶ୍ୱରଙ୍କ ଚଳନ୍ତି ପ୍ରତିମାକୁ ଭୋଗ ଖୁଆଇଥିଲେ। ଏ କାର୍ଯ୍ୟକ୍ରମରେ ପୁରୁଣା କାଚରାମାଳ ଗ୍ରାମ୍ୟ କମିଟିର ସଭାପତି ଭକ୍ତବନ୍ଧୁ ବରାଳ, ସମ୍ପାଦକ ସୁକାନ୍ତ ଭୋଇ, ପ୍ରଶାନ୍ତ କୁମାର ମହାନ୍ତି, ସୁଧାକର ସ୍ୱାଇଁ, ବସନ୍ତ ସାହୁ, କିଶୋର ବରାଳ, ଗୋବିନ୍ଦ ମହାରଣା, ଅନିଲ ମହାନ୍ତି, କାଳନ୍ଦୀ ଭୋଇ, ଯୋଗେନ୍ଦ୍ର ଜେନା, ରଶ୍ମିରଞ୍ଜନ ମିଶ୍ରଙ୍କ ସମେତ ଗ୍ରାମର ସମସ୍ତ ଯୁବକ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ରାତିରେ ସ୍ୱର୍ଣ୍ଣମହଲ ଅପେରା ପାର୍ଟି ତାର ପ୍ରଥମ ରଜନୀର ଅପେରା ପରିବେଷଣ କରିଥିଲା। ପୁରୁଣା କାସରାମାଳ ଗ୍ରାମର ସମସ୍ତ ଯୁବକ ଏବଂ କମିଟିର କର୍ମକର୍ତ୍ତା ଏବଂ ଗ୍ରାମବାସୀମାନେ ଯାତ୍ରା ଉତ୍ସବକୁ ଶୃଙ୍ଖଳାର ସହ ପରିଚାଳନା କରିଥିଲେ। କଟକ ଫୁଲଖରାରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।